କୁଆଡେ ବାହାରିଲ ଥାଳି ଧରିକିରି? ଭିକ ମାଗିବା ଲାଗି। ଆମର ଏଠି ଜଳାଇବା ପାଇଁ ମାନେ ଜରି ନଥିଲା, ତ ତେଣୁ କରିକି ସଫଲ ଦିଟା ଚିରି ଦେଲି। କିସ କରୁଛ? କିସ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ବର୍ତ୍ତମାନ ଆମର ସକାଳର ସମୟ, ସକାଳ 7ଟା ହେବ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ ମୁଁ କିସ କରୁଛି। ଆଉ ଏପଟେ ମୋର ଦୋକାନ ଫୋକାନ ସବୁ କାଢ଼ି ନେଇଛି ମୁଁ, ଦେଖିନିଅନ୍ତୁ ଏପଟେ। ଆଉ ଭିତର ପଟେ ସବୁ କିଛି ଏମିତି ଅଛି। ଦୋକାନ ମୁଁ କାଢ଼ି ନେଇଛି, ବିସ୍କୁଟ ଫିସ୍କୁଟ, ରିଙ୍ଗ ଫିଙ୍ଗ, କୁରକୁରି ଫୁରକୁରି ସବୁ ମୁଁ ଯାହା ସବୁ ଜିନିଷ ମୁଁ ଭିତରେ ପୂରେଇକି ରଖିଥାଏ, ଆଉ ସବୁ ଜିନିଷ ଗୁଡ଼ା କାଢ଼ି ଦେଇଛି। ଆଉ ଭିତରେ ଆମର ମାନେ ଦେଖିନିଅନ୍ତୁ, ବର୍ତ୍ତମାନ ସକାଳେ ସବୁ ଗୁଡ଼ା କାଢ଼ି ଦିଆହେଉଛି, ଆଉ ରାତିରେ ମାନେ ପୂରେଇ ଦିଆ ହୁଏ, ନହେଲେ ଚୋରି କରିଯିବ। ସେଥିପାଇଁ ମୁଁ ରାତିରେ ଭିତରକୁ ପୂରେଇ ଦେଇଥାଏ। ଆଉ ବର୍ତ୍ତମାନ ସବୁ ମୁଁ କାଢ଼ି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ, ଆମର ନିଆଁ ବି ଜଳାଇବା ପାଇଁ ହେବ, ଚୁଲି ବି ଜଳିନି ବର୍ତ୍ତମାନ। ଆଉ ନିଆଁ ଜଳେଇକି ଗୁଲଗୁଲା ଫୁଲଗୁଲା, ପକୋଡ଼ି ଫକୋଡ଼ି, ମିଠା ଆଇଟମ୍ କିଛି କରିବା। ଆଉ ସାଙ୍ଗମାନେ, ଆଉ ମାନେ ମୋର ଟିକେ ବ୍ଲଗ୍ ଛାଡ଼ିବା ଟାଇମ୍ ଏପଟ ସେପଟ ହେଇଯାଉଛି, କାରଣ ମାନେ ଜାଣିଥିବେ ଆପଣମାନେ, ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ ଯେ ମୋର ଗୋଟେ ଦୋକାନ ବି ଅଛି। ଆଉ ଦୋକାନ ପଟେ ବି କିଛି କାମ କରିକି ଡେଲି ବ୍ଲଗ୍ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି ମୋତେ। ତେଣୁ କରିକି ଟାଇମ୍ ଏପଟ ସେପଟ ହେଇଯାଉଛି, ବ୍ଲଗ୍ ଭିଡ଼ିଓ ମୁଁ ଠିକ୍ସେ କରିପାରୁନି। ଆଉ ତେଣୁ କରିକି ମୋତେ କ୍ଷମା କରିବେ। ଆଉ ହେଲେ ବି ମୁଁ ଟ୍ରାଏ କରୁଛି ମାନେ ଠିକ୍ time to time blog video ଛାଡ଼ିବା ପାଇଁ, ତ ହେଲେ ବି ମ୍ୟାନେଜ୍ କରିପାରୁନି, ତ କିସ ଆଉ କରିବା, ତ ଦେଖାଯାଉ କିସ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ନିଆଁ ଫିଆଁ ସବୁ ଜଳେଇ ନେବା। ଏଠି ନିଆଁ ବି ଜଳିନି ବର୍ତ୍ତମାନ। ଆଉ ପିଙ୍କି ସେପଟେ ଘର ପଟେ କାମ କରୁଛି। ଆଉ ଆମର ଗତକାଲି ମାନେ ସାନ ଆଉ ମା ଯାଇଛନ୍, ମାମୁଁ ଘରକୁ ପଳେଇଛନ୍। ତେଣୁ କରିକି ଆଉ ରିତିକା ବାବୁକୁ ବି ଧରିବା ପାଇଁ ମାନେ ଖେଳିବା ପାଇଁ କେହି ଲୋକ ନାହାନ୍ତି। ତ ମାନେ ଆଉ କିଏ ଜେଜେମା ଯାଉଛି ସେପଟେ ବାଡ଼ି ପଟେ ତାର କିସ କିସ କାମ କରୁଛି, ସେପଟେ ମଉଳ ଫଉଳ ବି ପଡ଼ୁଛି, ସେପଟେ କାମ କରୁଛି। ବାପା ଯାଇଛନ୍ ହଳ କରିବା ପାଇଁ। ଆଉ ଘରେ ମୁଁ ଆଉ ପିଙ୍କି, ମୁଁ ତ ଅଛି ଦୋକାନ ପଟେ, ମୁଁ ମୋର କାମ କରିବି, ପିଙ୍କି ତା ଘର ପଟେ କାମ କରିବ। ଆଉ ରୀତି ବାବୁକୁ କିଏ ଦେଖ, ତେଣୁ କରିକି ସେ ହିଁ ଦେଖି ଦେଖିକି ଘର କାମ କରୁଛି। ଆଉ ତେଣୁ କରିକି ଟିକେ ଲେଟ୍ ହେଇଯାଉଛି କାମ କରିବାରେ। ସୋ ଚାଲନ୍ତୁ, ଆଉ ଯାହା ବି ହଉ, ତ ବର୍ତ୍ତମାନ ଚାଲନ୍ତୁ ଆମ ନିଆଁ ଫିଆଁ ଜଳେଇବା, ଗୁଲଗୁଲା ଫୁଲଗୁଲା କିଛି ଆମର ଜିନିଷ ତିଆରି କରିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ଆମର ବାଡ଼ି ପଟେ। ଆଉ ବାଡ଼ି ପଟେ ଆଜି ପୁରା ଫଙ୍କା ପୁରା, ଦେଖିନିଅନ୍ତୁ କି ଟାଇପ୍ର ପୁରା ମେଘ ଦେଖାଯାଉଛି, ପୁରା ସୂର୍ଯ୍ୟ ପୁରା ବାହାରି ଯାଇଛନ୍। ଆଉ ଖରା ଖରା ବି ବର୍ତ୍ତମାନ ଲାଗୁଛି। ଆଉ ବାଡ଼ିରେ ଆମର କିଛି ଏତିକି ସବୁ ଆମର କାଠ ବି ବର୍ତ୍ତମାନ ପଡ଼ିଛି। ଏଗୁଡ଼ା ଆମର ବର୍ଷାରେ ଭିଜିଥିଲା ଆଉ ଅଦା ଅଦା ବି କାଠ ଗୁଡ଼ା ଥିଲା, ତେଣୁ କରିକି ଏଗୁଡ଼ା ମୁଁ ପୁରେଇ ନଥିଲି। ମାନେ ଖରା ଯେତେବେଳେ ଦେଲା, ସରି, ବର୍ଷା ଯେତେବେଳେ ଦେଲା ପୁରେଇ ନଥିଲି ଏଗୁଡ଼ା ଓଦା କାଠ ଗୁଡ଼ା, ତେଣୁ କରିକି ଏଗୁଡ଼ା ଭିଜିଗଲା। ଆଉ ଆମର ବାଡ଼ି ପଟେ କିଛି ଦେଖିନିଅନ୍ତୁ, ଏ ଶାଗ ଗୁଡ଼ା ଆମର ଥିଲା ଯେଉଁ ବଡ଼ ହେଇଥିଲା, ଏ ଶାଗ ଗୁଡ଼ା ନେଇକି ବାପା ବିକି ଦେଇଛନ୍। ଆଉ ଏପଟେ ଆମର ବାଇଗଣ ଗଛଟାରେ ବି ଫୁଲ ହାଲକା ହାଲକା ଦେଉଛି ଏଇ ଦୁଇଟାରେ, ଏଟା ବି ଗୋଟେ, ଏଟା ଗୋଟେ। ଦେଖିନିଅନ୍ତୁ, ଏଗୁଡ଼ାରେ ଫୁଲ ଦେଉଛି, ଫଳ ଧରିବ ବୋଧେ। ସେପଟେ ବୋଇତାଳୁ ଗଛ ବି ଆମର ବଡ଼ ହେଇଗଲାଣି। ତାପରେ ସେଠି କରଲା ଗଛରେ ବି ଫୁଲ ଦେଇ ଆସୁଛି। ତାପରେ ସେପଟେ ଲାଉ ବି ଆମର ଫଳି ଯାଇଛି। ଆଉ ଏଟା ଦେଖିନିଅନ୍ତୁ, ହେଉଛି ଆମର ବୋଇତାଳୁ ଗଛ। ଏଟା ପୁରା କେତେ ବଡ଼ ହେଇଯାଇଛି, ପୁରା ଚାରି ଜାଗା ଖେଳିଯାଇଛି। ସେପଟେ ପୁରା ଶାଗ ଗୁଡ଼ା ପୁରା ବଡ଼ ବଡ଼ ହେଇଗଲାଣି। ଏପଟେ ଗୋଟେ ଶାଗ ଅଛି, ସେପଟେ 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 ଫେର ସେପଟେ ପୁରା ବଡ଼ ବଡ଼ ହେଇଯାଇଛି। ହେଲା ଖାଲି ଶାଗ ଖାଅ, ଯେତେ ଖାଇପାରିବ ଶାଗ ସେତେ ଖାଅ। ମାନେ ସବୁ ପ୍ଲଟ୍ ଚାରି ସାଇଡ଼୍। ସେତେବେଳେ ଆଗରେ ଆମର ପିଆଜ ଆଉ ରସୁଣ ଦିଆଯାଇଥିଲା ନା, ତେଣୁ କରିକି ଆଉ ମାନେ ଶାଗ ଠିକ୍ସେ ପଡ଼ୁନଥିଲା, ମାନେ ଶାଗ ସର୍ଟ ହେଇଯାଉଥିଲା। ତ ଏଥର ପୁରା ସର୍ଟ ହେବାର ନାହିଁ, ପୁରା ଶାଗ ପୁରା ଜାଗାଟାରେ ହିଁ ଶାଗ ପଡ଼ୁଛି। ଦେଖନ୍ତୁ, ପରିବା ଆମର ଚାଷ କିଛି ଏଇ ଟାଇପ୍ର ହେଇଛି। ଆଉ ଏଗୁଡ଼ା ବି ଆମର ହଳ କରିଦିଆଯାଇଛି। ଆଉ ଏଗୁଡ଼ାରେ ବି ଆମର ଶାଗ ଫାଗ କିଛି ଅଲଗା ସବୁ ବୁଣିବା ପାଇଁ ବି ମାନେ ବର୍ଷା ଦିନିଆ ଚାଷ କିଛି କରାଯିବ, ଜହ୍ନି ଫନି ଏଇସବୁ ଭେଣ୍ଡି ଫେଣ୍ଡି କିଛି ମାନେ ଲଗେଇ ଦିଆଯିବ। ଆଉ ବର୍ତ୍ତମାନ ମୁଁ ଆସିଛି ଆମର ପୋଖରୀ ପଟେ। ପୋଖରୀ ପଟେ ବି ଆମର ପାଣି ଶୁଖି ଯାଇଥିଲା। ଆଉ ବର୍ତ୍ତମାନ ଦେଖିନିଅନ୍ତୁ କେତେ ପାଣି, ବର୍ଷା ଯେଉଁ ହେଲା 2-3 ଦିନ, ତ ପାଣି ଆମର ବଢ଼ିଯାଇଛି। ତ ଆଉ ଟିକେ ପାଣି ବଢ଼ୁ, ତାପରେ ଯାଇକି ମାଛ ଆଣିକି ଛାଡ଼ିଦେବା ଏଇଠି। ସୋ ବର୍ତ୍ତମାନ ଏଇଟା ଆମର କବାଟଟା ବି ଆଗରୁ ଖୋଲା ହିଁ ଥିଲା, କିଏ ବୋଧେ ଆସିଥିଲା କିଏ ଜାଣି। ବର୍ତ୍ତମାନ ଚାଲନ୍ତୁ ଲଗେଇଦେବା, ନହେଲେ କାହା ଆସିକି ପଶିଯିବ ଭିତରେ। ଭିତରେ ତ ସେମିତି କିଛି ନାହିଁ ମାନେ, ତେଣୁ କରିକି ପୁରା ଫାଙ୍କା ମଇଦାନ ଦେଖିନିଅନ୍ତୁ, କିଛି ନାହିଁ। ହେଲେ ବି ଯଦି ଏପଟେ ଶାଗ ଫାଗ ବାଡ଼ିରେ ଏପଟେ କଡ଼ରେ କଡ଼ରେ ତ ଆଉ ଗଛ ଗୁଡ଼ା ଦେଖାଯାଉଛି। ଏଗୁଡ଼ା ଦେଖିନିଅନ୍ତୁ, ବୋଇତାଳୁ, ଏଇ ବୋଇତାଳୁ ଗଛଟା ପୁରା ଏପଟକୁ ବାହାରି ଆସିଛି। ସୋ ଏଗୁଡ଼ା ଯଦି ଖାଇଦେବ ବାପା ପୁରା ପ୍ରବଳ ଜୋରରେ ଶୋଧିବେ ଆମକୁ। ତେଣୁ କରିକି ପୁରା ସବୁବେଳେ କବାଟ ଲଗେଇକି ହିଁ ରଖାହେଉଛି। ଆଉ ଏପଟେ ବି ଆମର ସବୁ ଦେଖିନିଅନ୍ତୁ, ଏପଟେ ବି ହଳ କରିଦେଇଛି, ଏପଟେ ବି ହେବ ଚାଷ ଦୁଇ ଜାଗାରେ। ସବୁ ବର୍ତ୍ତମାନ ଏଇଠି ଆମର ଗୋଟେ ଦେଖିନିଅନ୍ତୁ, ଏଇଠି ଗୋଟେ ଲାଉ ଫଳିଛି, ଛୋଟିଆ ଲାଉଟା କେଡ଼େ ଗଲା ଅଛି ନା ବାପା ନେଇକି ପଳେଇଛନ୍ କେଜାଣି। ଏଇଟା ଅଛି ଏଇଠି, ଏଇଠି ଅଛି, ଏଟା ବଡ଼ ବି ହେଇଯାଇଛି। ଆଜି ନେଇଯିବା, ୟାକୁ ନେଇକି ଆଜି ତରକାରୀ କରିକି ଖାଇଦେବା। ସୋ ବର୍ତ୍ତମାନ ଏପଟେ ବି ଆମର ଆଉ ଥରେ ବୋଧେ ବାପା ଇଏ ଦେଇଛନ୍, ଏଠି ଆମର ଥିଲା ଧନିଆ ପତ୍ର, ଧନିଆ ପତ୍ର ବୋଧେ ଆଉ ଥରେ ଦେଇଛନ୍ ବାପା। ସୋ ଚାଲନ୍ତୁ, ଆଉ ଆମର ତ ବାଡ଼ି ବଗିଚା କେମିତି କିସ ହେଇଛି ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆମର ଦୁରିଆରୁ କେ ଟାଇପ୍ର ଦେଖାଯାଉଛି ଦେଖିନିଅନ୍ତୁ, ଏଇଠି ଆମର ଚାଷ ହେଇଛି, ସବୁ ସବୁଜ ସବୁଜ ଦେଖାଯାଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଆଉ କାଠ ନେଇକି ଯିବା, ସେପଟେ ଦୋକାନ ପଟେ ବି ଆମର ନିଆଁ ଜଳାଇବା ପାଇଁ ପଡ଼ିବ। ସୋ ସେପଟେ ଛାଙ୍କା ଛୁଙ୍କି କିଛି କରିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ବର୍ତ୍ତମାନ କାଠ ନେଇକି ଯିବା, ଆଉ ପିଙ୍କି ସେପଟେ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖେଇବି।
ତ ଆଗ ଚାଲ କାଠ ନେଇକି ଯିବା ଘର ପଟେ। ଆଉ ଏଇଠି ରହିଲା ଆମର କାଠ କିଛି ଏଇ ଟାଇପ୍ର, ଦେଖିନିଅନ୍ତୁ। ପୁରା ବାପା ପୁରା ଥାକ ଥାକ କରିକି ରଖିଥିଲା। ଆମେ ଯେମିତି ସେମିତି ଫିଙ୍ଗି ଫୁଙ୍ଗାକି ରଖିଦେଇଥିଲୁ, ବାପା ଆସିକି ଆମର ଥାକ ଥାକ କରିକି ରଖିଦେଇଥିଲା। ଆଉ ଏଗୁଡ଼ା ରଖିବା ପାଇଁ ସୁବିଧା, ମାନେ ଯଦି ଏଇ କାଠ ଗୁଡ଼ା ମାନେ ସରି ବି ଯାଏ, ତାହେଲେ ଆହୁରି ଆଣିକି ଥାକ କରିଦିଆଯିବ। ଆଉ ଯଦି ବଳକା ହେଇଯାଏ, ତାହେଲେ ବର୍ଷା ଦିନ ପାଇଁ ବି ଏଗୁଡ଼ା ରହିଯିବ। ଦେଖନ୍ତୁ, ଢେର ସାରା କାଠ ଅଛି। ଆଉ ଏଗୁଡ଼ା ତ ଶୁଖିଲା ଶୁଖିଲା ଗୁଡ଼ା। ଆଉ ବର୍ତ୍ତମାନ ଯେ ଶୁଖିଲା ଶୁଖିଲା ଗୁଡ଼ା ଆଣିବେ, ସେଗୁଡ଼ା ଏଇଠି ଅଛି। ଆଉ ଏଇଠୁ ହିଁ ନେଇକି ପୋଡ଼ିଦେବା। ଏଠୁ ଆଉ ହାତ ଲଗେଇବାନି, ନହେଲେ ଏଠୁ ଯଦି ହାତ ଲଗେଇବା ତାହେଲେ ସରିଯିବ। ତେଣୁ କରିକି ବାପା ଏଇଠି ଥାକ ଥାକ କରିକି ରଖିଦେଇଛନ୍। ଆଉ ଏପଟେ ପୁରା ଆମର ଅଛି ଅଦା ଶୁଖିଲା, ହାଲକା ଶୁଖିଲା ସବୁ ଏଇଠି ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଏଇଠୁ କାଠ ନେଇକି ଯିବା, ଆଉ ସେପଟେ ନେଇକି ଆମର ନିଆଁ ବି ଜଳିବା ପାଇଁ ପଡ଼ିବ। ସୋ ଚାଲନ୍ତୁ, ଏଇଠି ଦେଖନ୍ତୁ, ପୁରା ଢେର ସାରା କାଠ ଅଛି, ଆହୁରି ଢେର ସାରା ହେଇଥାଏ, ଏତିକି ହାଇଟ୍ର ହେଇଥାଏ ଆମର ହେଲା। ସେଇଠୁ କରିକି ଏତିକି ତାପରେ ଲମ୍ବା କରିକି ଏଇଠି ପୁରା ଥାକ ଥାକ କରିକି ରଖିଦେଇଥାଏ। ଗତ ବର୍ଷ ଯେମିତି ରଖିଥିଲୁ, କିନ୍ତୁ ବର୍ଷାରେ ଯେଉଁ ବର୍ଷା 2-3 ମାସ 4 ମାସ କାନ୍ତର ବର୍ଷା ହେବ, ତ ସେଥିପାଇଁ କାଠ ତ ଦରକାର ନା। ଏତିକି କାଠରେ କିଛି ହେବନି, ଏଇଟା ତ 15 ଦିନ ବି ହେବନି, ସରିଯିବ ଟୋଟାଲି ଯଦି ଏଇଠି ୟୁଜ୍ ହୁଏ। ଆଉ ବାହାରୁ ଏଠୁ ସେଠୁ ୟୁଜ୍ ହେଉଛି ନା, ତେଣୁ କରିକି ଜଣା ପଡ଼େନି। ନହେଲେ ଯଦି ଏଇଠୁ ହିଁ ୟୁଜ୍ ହୁଏ ଡାଇରେକ୍ଟ, ତ 15 ଦିନ ବି ହେବନି, ସରିଯିବ ଡାଇରେକ୍ଟ। ଆଉ ଦୁଇ ତିନିଟା ମାନେ ମୋର ଗୋଟେ ଚୁଲି, ଘର ପଟେ ଗୋଟେ ଚୁଲି ଜଳୁଛି, ତ 15 ଦିନ କିସ 10 ଦିନ ବି ଲାଗିବନି, ସରିଯିବ କାଠ ଗୁଡ଼ା। ତ ଚାଲ, ବର୍ତ୍ତମାନ ଏଠୁ କାଠ ନେଇକି ଯିବା, ଆଉ ସେପଟେ ନେଇକି ଚୁଲି ପଟେ ଆମର ନିଆଁ ଜଳେଇବା। ତ ସାଙ୍ଗମାନେ, ଆଉ ମାନେ ଆମର ଏଠି ଜଳାଇବା ପାଇଁ ମାନେ ଜରି ନଥିଲା, ତ ତେଣୁ କରିକି ସଫଲ ଦୁଇଟା ଚିରିଦେଲି ହେଲା। ସଫଲ ହେଲେ ବି ନଥିଲା, ଆଉ ଦେଇକି ସଫଲ ଚିରିଦେଲି। ଆଉ ଆମର ତ ସବୁଦିନ ସଫଲ ଜରି ଆଉ ଏମିତି ଜରି କିଛି ଯାହା ମିଳେ, ସେଗୁଡ଼ାରେ ହିଁ ବର୍ତ୍ତମାନ ନିଆଁ ଜଳା ହେବ। ଆଉ ଅଳ୍ପ କିଛି ଏଇଠି ଆମର ଜରି ଅଛି, ଦେଖିନିଅନ୍ତୁ। ଆଉ ଆମର ଏଇ ଏତିକି ସାରା ଜରି ଅଛି, ଅଳ୍ପ ଜରି ଅଛି, ତ ଏଗୁଡ଼ାରେ ହେବନି ବୋଲିକି ମୁଁ ସଫଲ ଜରି ଦୁଇଟା ଚିରିଦେଲି। ଆଉ ଯେଉଁମାନଙ୍କର ବି ଯଦି ତେଲ ଫେଲ ନାହିଁ, ଆମର ତ ତେଲ ନାହିଁ, ତେଣୁ କରିକି ଆମର ଏଇ ଜରିରେ ହିଁ ସବୁ ସଫଲ ଫଫଲ ଜରିରେ ହିଁ ମୁଁ ଜଳେଇ ଦିଏ ହେଲା। ଆଉ ସଫଲ ଜରିରେ ଯଦି ଥରେ ଲାଗିଛି, ଏଇଟା ଲାଗୁନି, ମାଚିସଟା ହିଁ ଲାଗୁନି। ଜରିରେ ଯଦି ଥରେ ଲାଗିଛି ଆଉ ଛାଡ଼ବାର ନାହିଁ। ତେଣୁ କରିକି ଜରିରେ ହିଁ ଆମର ନିଆଁ ସବୁ ଜଳା ହୁଏ। ତ ବର୍ତ୍ତମାନ ଚାଲନ୍ତୁ, ଆଗ ନିଆଁଟା ଜଳେଇ ନେବା। ଥରେ ଏମିତି ନିଆଁ ଜଳଉ ଜଳଉ କି ହାତରେ ଆମର ଫସକା ହେଇଥିଲା ପୁରା। ଏଇଠି ଏମିତି ଇଏ କରି କରି ଏଇଠି ତାର ଦେଖିନିଅନ୍ତୁ, ଏଇଠି କରି ଏଇଠୁ ଟିକେ ପଡ଼ିଯାଇଥିଲା, ଏଇଠି ମୋର ଫସକା ହେଇଯାଇଥିଲା। ବର୍ତ୍ତମାନ ଆମର ନିଆଁ ଜଳି ଯାଉଛି, ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଗ ଆମର ପାଗ କରିବା। ବର୍ତ୍ତମାନ ନିଆଁ ଜଳିଗଲାଣି, ତ ଇଏ ଧୀରେ ଧୀରେ ଜଳିବ। ତ ଚାଲ, ବର୍ତ୍ତମାନ ଆମର ପାଗ କରିନେବା, ଗୁଲଗୁଲା ଫୁଲଗୁଲା ପାଇଁ ପାଗ କରିନେବା। ପିଆଜ ଫିଆଜ ସବୁ କାଟି ନେବା, ତାପରେ ପାଗ କରିବା, ତାପରେ ଛଙ୍କାଟା ହେବ। ନିଆଁ ବି ତ ଜଳୁଛି ସେପଟେ, ଜଳତେ ଜଳତେ ଆମର ପାଗ ବି ହେଇଯିବ। ତାପରେ କଳାଟା ଆଣିକି ମୁଁ ବସେଇଦେବି, ତାପରେ ପାଗ କରତେ ଲାଗିବି, ତାପରେ ହେବ ଆମର ଛଙ୍କା ଛୁଙ୍କି କାମ। ବର୍ତ୍ତମାନ ଆମର ମାନେ ସେପଟେ ମୋର ଦେଖିନିଅନ୍ତୁ, ଗୁଲଗୁଲା ପାଇଁ ବି ଏପଟେ ମୁଁ ମାନେ ପାଗଟା କରିନେଲି। ଆଉ ପାଗଟା କରିସାରିକି ମୁଁ ଛାଡ଼ି ଦେଇଛି, ମାନେ ସେଟା ପାଗ ହେଇଯାଇଛି। ବର୍ତ୍ତମାନ ଆମର ପିଆଜ କାଟିବି, ଦେଖିନିଅନ୍ତୁ, ପିଆଜ ଏତିକି ସାରା ମୁଁ ନେଇ ଆସିଛି। ବର୍ତ୍ତମାନ କାଟିବି ପିଆଜ। ଆଉ ପାଗଟା କରିସାରିକି ବାପା କୁହନ୍, ମାନେ ବାପା ତ ଆଗର ହେଡ଼ ମିସ୍ତ୍ରୀ ଜାଣେ, ମାନେ ତ ସେ ମାନେ କୁହନ୍, ମାନେ ପାଗଟା କରିସାରିକି 15-20 ମିନିଟ୍ ରଖିଲେ ଗୁଲଗୁଲାଟା ଆମର ଭଲ ହେବ। ସୋ ସେପଟେ ଆମର ଦେଖିନିଅନ୍ତୁ, ମାନେ ତେଲ ବି ଗରମ ହିଁ, ମାନେ ଗରମ କରିବା ପାଇଁ ମୁଁ ଦେଇଛି, ନିଆଁ ଜଳୁଛି ଶୋଷରେ। ସୋ ଏ ପିଲାଟା ଆସିଛି, କିସ ନେବ କେଜାଣି। ଆଉ ବର୍ତ୍ତମାନ ମୋର ଛଙ୍କା ଫଙ୍କା ସବୁ ସରିଗଲା, ଦେଖିନିଅନ୍ତୁ। ଏପଟେ ସବୁ ଗୁଲଗୁଲା ପକୋଡ଼ି ମୁଁ ଛାଙ୍କି ସାରିଲି, ସେପଟେ ମୋର ଚୁରି ଫୁରି ବି ସବୁ ଯୋଡ଼େଇ ଦେଇଛି। ଏଗୁଡ଼ା ସବୁ ମୋର ମାନେ ନିଆଁ ବି ଲିଭେଇ ଦେଇଛି ପୁରା ପାଣି ଫାଣି ମାରିକି। ଏଗୁଡ଼ା ଆମର ଯେଉଁ ଚା ଫା ଯେଉଁମାନେ କରନ୍ତି, ନହେଲେ ସବୁ ଯେଉଁମାନେ ଅଛନ୍ତି ଆମର ଯେଉଁ ମାନେ କିସ କହିବି, ଆମର ଏଇ ଯେଉଁ କୁମ୍ଭାର ଲୋକମାନେ ଅଛନ୍ତି, ଯେଉଁମାନେ ହାଳ ଫାଳ ସବୁ ମାନେ ସଜାଡ଼ନ୍ତି, କାମ କରନ୍ତି, ସେମାନେ ଧାର ଫାର ସବୁ କରନ୍ତି, କଟୁରୀ କୁଡ଼ିଆ ଗୁଡ଼ାକ, କୁରାଢ଼ୀ ଗୁଡ଼ାକ। ତ ସେମାନେ ମୋଠୁ କିଣିକି ନେଇଯାଆନ୍ତି ପୁରା, ମୁଁ 100 ଟଙ୍କାରେ ଦେଇଦିଏ ଗୋଟେ ଆଳୁ ବୁରାକୁ ପୁରା ପ୍ୟାକ୍ କରିକି, ଆଉ 100 ଟଙ୍କା କରିକି ମୁଁ ବିକିଦିଏ। ତ ଏଇଠି ଅଛି, ସେପଟରେ ଅଛି, ମୁଁ ଦେଖିଦେଉଛି ଆପଣଙ୍କୁ, ଦେଖିନିଅନ୍ତୁ, ସେପଟରେ ଅଛି। କିଆଡ଼େ ଗଲା କାହିଁ? ଏଇଠି ଦେଖନ୍ତୁ, ଦୁଇଟା ବରା ପୁରା ପ୍ୟାକ୍, ଗୋଟେ ବରାରେ ପ୍ୟାକ୍, ଆଉ ଗୋଟେ ବରାରେ ଅଧା ହେଇଛି। ସୋ ସେଗୁଡ଼ା ବି ମୁଁ ସେମିତି ଦେଇଦେବି। ତ ମାନେ ଦୁଇଥର ମୁଁ ସେମିତି କରିକି 2 ବୁରା ନା 3 ବୁରା ମୁଁ ବିକି ଦେଇଛି। ଗୋଟେ ଆମର ଆସିଥିଲା କୁମାର ବୁଢ଼ାଟା, ତ କୁମାର ତ କୁମାର, ତ ସେ ଆସିଥିଲା, ତ ତାକୁ ଦେଇ ଦେଇଥିଲି। ସୋ ଆଉ କେତେ ଦିନ ହେଲାଣି ଆମର ଏଗୁଡ଼ା ଫୁଲ୍ ହେଇକି ସେ ଅଧାରେ ଥିଲା, ସେ ଆସିଥିଲା ଦେଖିବା ପାଇଁ, ତ ଅଧା ହେଲା ବେଳକୁ ସେ ନେଲାନି। ଆଉ ମୁଁ କହିଲି ଫୁଲ୍ ହେଲା ଆସିକି ନେବ ବୋଲିକି। ସୋ ସିଏ ଦେଖାଯାଉ କେବେ ଆସୁଛି, ତାକୁ ଦେଇକି ବିକିଦେବା, 100 ଟଙ୍କା ଦେବ ବାସ୍। ସୋ ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ବି ତ ବର୍ତ୍ତମାନ ସବୁ ସରିଗଲାଣି। ଜେଜେମା ଅଛି ସେ, ଆଉ ପିଙ୍କି ମାନେ ବର୍ତ୍ତମାନ ଯିବେ, କୁଆଡ଼େ ଯିବେ କେଜାଣି, ଆଉ ଡାକୁଛନ୍ ବୋଲିକି। ତ ଚାଲନ୍ତୁ ଜେଜେମା ପାଖକୁ, କିସ ହେଉଛି ମାନେ ଜେଜେମା ଜଗିଛି, ମୋହର ଜଗିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ସେପଟେ କ'ଣ ସବୁ କରୁଛନ୍ତି ପିଙ୍କି ମାନେ ଆଉ ରୀତା ମାନେ କ'ଣ କରୁଛନ୍ତି, ଚାଲନ୍ତୁ ଯାଇକି ଦେଖିନେବା ସେପଟେ। ଏପଟେ ତାର ମା ଗୁଲଗୁଲାରେ ତାକୁ ଗୁଲଗୁଲା ଖାଇ, ଏଇ ପଡ଼ିଗଲା, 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 ପଡ଼ିଗଲା। ଉଠ, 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 ଉଠ। ଆଉ ଏଠି ତା ମା ଖାଉଛି କିସ? ଗୁଲଗୁଲା ଆଉ ପକୋଡ଼ି।
ତମେ ଖାଉଛ କି ସେଟା? ହଉ।
କେମିତି ଲାଗୁଛି ଏଇ ପକୁଡ଼ିଆ?
କେମିତି ଲାଗୁଛି? କିସ କର ସେଟା ଖାଇବ? ପାଣି ବୋଟଲଟା ପୁରା ବୋହିକି ନେଇ ଆସୁଛି। କଚାଡ଼ିବନି ସେଟା, ଭାଙ୍ଗିଯିବ, ନହେଲେ ଫାଟ ହେଇଯିବ।
ତା ବୋତଲଟା ସେଠି ରଖାଯାଇଛି।
କିସ କରୁଛ ବାବା? କିସ ହେଁ ବାଲି ନା ନା, ଧୂଳି ହବ ଯେ।
ଉଠିବୁ ନା?
ଉଠ ଉଠ ଉଠ, ଉଠି ଯାଅ, ଉଠି ଯାଅ, ଉଠି ଯାଅ, ଉଠି ଯାଅ। ତ କିଆଡ଼େ ବାହାରିଲ ଥାଳି ଧରିକିରି?
ଭିକ ମାଗିବା ପାଇଁ।
ଭିକ ମାଗିବା ଲାଗି? କିଏ ଦବ ତୁମର କାଇଁ ଭିକ?
ଗାଁରେ ଗାଁରେ ତା ମନ୍ଦିରରେ ଯାଇକି।
ଆଉ ଭିକ ମାଗ ନା? ହଁ, ହଉ ଯାଉ ତାହେଲେ। ଆରେ କି ଆମେ ବର୍ତ୍ତମାନ ଯାଉଛନ୍ତି ଭିକ ମାଗବା ଲାଗି। ଦେଖିନୁ ରୀତୁ ବାବା ସାଙ୍ଗେ, ରୀତୁ ବାବାକୁ ଧରିକି, ଛୁଆଟାକୁ ଦେଖିକି, ଛୁଆର ମାଟାକୁ ଯଦି ନ ଦବ, ଛୁଆଟାକୁ ଦେଖିକି ଦୟାରେ ଦେଇଦେବ, ସେଇ ଲାଗି ଛୁଆଟାକୁ ବି ଧରିକି ଯାଉଛି। ସେ ବର୍ତ୍ତମାନ ଏମାନେ ଗଲେଣି ଭିକ ମାଗିବା ପାଇଁ। ବର୍ତ୍ତମାନ ଏମାନେ ଥାଳି ଫାଳି ଧରିକି ଦେଖିନିଅନ୍ତୁ ଯାଉଛନ୍ ଆମର ଅଙ୍ଗନବାଡ଼ିକୁ। ଆଉ ଅଙ୍ଗନବାଡ଼ି ଯାଉଛନ୍ତି ରୀତୁ ବାବା ପାଇଁ। ମାନେ ବର୍ତ୍ତମାନ ସକାଳ ସ୍କୁଲ ହେଇଛି। ଆଉ ରୀତୁ ବାବା ଆମର ଯାଇ ଅଣ୍ଡା ଫଣ୍ଡା ଯାହା ମିଳେ, ଯାହାରୁ ମାନେ ଅଣ୍ଡା ମିଳେ, ତାକୁ ବି ରୋଷେଇ କରିକି ତାକୁ ବି ଖାଇବା ପାଇଁ ଦେଇଦିଅନ୍ତି। ବର୍ତ୍ତମାନ ନେଇକି ଯାଉଛି ଇଏ ଅଙ୍ଗନବାଡ଼ିକୁ ରୀତୁ ବାବାକୁ ନେଇକି। ଆଉ ସେଠି ଭାତ ସବୁ ଖୁଆଇକି ଆଣିବ। ସେଠି ଛୁଆମାନଙ୍କ ସାଙ୍ଗରେ ମିଶିକି ବି ବେଶୀ ଭାତ ଖାଏ ସିଏ। ଆଉ ତେଣୁ କରିକି ବର୍ତ୍ତମାନ ନେଇକି ଯାଉଛି ଥାଳି। ଆଉ ଏଠି ବୋଟଲରେ ପାଣି, ଆଉ ପାଣି ମାଗେ ନା, ପାଣି ଶୋଷ ଲାଗିଲେ ବୋଟଲରେ ପାଣି ପିଇବ। ସୋ ବର୍ତ୍ତମାନ ଏମାନେ ଯାଉଛନ୍ତି, ଚାଲନ୍ତୁ। ଆଉ ମୁଁ ବି ମୋର ଦୋକାନରେ ରହିବି, ସେପଟେ ଜେଜେମା ଅଛି। ଆଉ ଏମାନେ ଅଙ୍ଗନବାଡ଼ିରୁ ଆସିଲେ, ଅଙ୍ଗନବାଡ଼ି ବେଶୀ ନାହିଁ, 9ଟା 9:30 ହେଲେ ଛୁଟି ହେଇଯିବ। ତ 9ଟା ବେଳେ। ଆଉ ସେଠୁ ଆସିଲେ କି ଜେଜେମା ପାଖକୁ ଯିବ, ଆଉ ସେ ଭାତ ଖାଇତେ ଆସିବ, ତାପରେ ମଲ ପଡ଼ି ସାରିଲେ ମଲ କୁଢ଼େଇ ଦେବ। ତ ଚାଲନ୍ତୁ, ଏମାନେ ଯାଉନ ଏମାନଙ୍କର ଅଙ୍ଗନବାଡ଼ିକୁ, ଆଉ ରହିବା ଆମ ଦୋକାନରେ। ତ ଆଜିକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ
ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath.